ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ତରଫରୁ ଆଜି ପୁରୀର ବଳିଆପଣ୍ଡାର ଏଇ ଯେଉଁ ଫାଦର ସ୍କୁଲ ପାଖରେ, ଈଶ୍ୱପନ୍ଥୀ ଆଶ୍ରମ ପାଖରେ ଦେଖିପାରୁଥିବେ, ଆଜି ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ ଅଫିସ୍ ଅଛି, ତାଙ୍କର ଯେଉଁ ଆଶ୍ରମ ଅଛି, ଏଇଠି ଏଇ ସଂଗଠନରେ ଦିବ୍ୟାଙ୍ଗ ପିଲାମାନେ ରୁହନ୍ତି। ଆଉ ଆଜି ଦେଖିପାରୁଥିବେ ଗ୍ୟାଦରିଂ। ଆଜି ଏଇ ଯେଉଁ ସଂଗଠନ ଅଛି, ତାରି ଭିତରେ ତିନି ଜଣ ଯୁବତୀ ଯିଏକି ଦିବ୍ୟାଙ୍ଗ, ସେମାନଙ୍କୁ ନେଇ ଏଇଠାର କର୍ମକର୍ତ୍ତାମାନେ ବିବାହ ଆୟୋଜନ କରିଛନ୍ତି। ଏଇଥିରୁ ତିନି ଜଣ ଝିଅ ବିବାହ ହେଉଛନ୍ତି। ସେମାନଙ୍କୁ ବିବାହ କରିବା ପାଇଁ ପୁରୀ ସହରର ତିନି ଜଣ ବରପାତ୍ର ସ୍ୱଇଚ୍ଛାରେ ନିଜର ଇଚ୍ଛା ଜାହିର କଲେ ଏବଂ ସେମାନଙ୍କୁ ଆଜି ବିବାହ କାର୍ଯ୍ୟ ବୈଦିକ ରୀତିରେ ସମ୍ପନ୍ନ କରାଯାଉଛି। ଆପଣ ଦେଖିପାରୁଥିବେ, 1, 2, 3, ତିନୋଟି ବେଦୀ ତିଆରି ହୋଇଛି। ସମ୍ପୂର୍ଣ୍ଣ ସୁସଜ୍ଜିତ ଭାବରେ ବେଦୀ ତିଆରି ହୋଇଛି। ଆପଣ ଦେଖିପାରୁଥିବେ, ବେଦୀ ଯେମିତି ତିଆରି ହେବା କଥା ସେମିତି ତିଆରି ହୋଇଛି। ବ୍ରାହ୍ମଣ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯେମିତି ବିବାହର ହେବା କଥା ହେଉଛି। ଆଉ ଦେଖିପାରୁଥିବେ, ଅନ୍ୟ ବନ୍ଧୁ ବାନ୍ଧବ, ସହୋଦର ତଥା ଏଇଠାକୁ ଭଲ ପାଉଥିବା, ସଂଗଠନକୁ ଭଲ ପାଉଥିବା କେତେଜଣ ବ୍ୟକ୍ତି ବିଶେଷ ଏବଂ ବହୁ ଅତିଥି ବୃନ୍ଦ ଆଜି ଆସି ଏଇ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ସାମିଲ ହେଇଛନ୍ତି। ଏଇଭଳି ପବିତ୍ର କାର୍ଯ୍ୟରେ ନିଜକୁ ସାମିଲ କରି ଗୌରବ ମନେ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ହେଉଛି ତାର ବାସ୍ତବ ଚିତ୍ର। ଏଇଭଳି ଏକ ଏଇ ଅନୁଷ୍ଠାନ ତରଫରୁ, ଏଇ ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ ଏଭଳି ଏକ ମହତ କାର୍ଯ୍ୟର ଆଜି କରାଯାଇଛି। ଆପଣ ଦେଖିପାରୁଥିବେ, ନିଜସ୍ୱ ଖର୍ଚ୍ଚରେ ଏମାନେ ଏଇ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ସେମାନଙ୍କର ସେଇ ପିଲାମାନେ ଅନାଥ ଅଛନ୍ତି, ଶାରୀରିକ ଅକ୍ଷମ ଅଛନ୍ତି। ସେମାନଙ୍କୁ ବିବାହ କରିବା ପାଇଁ ପିତା ମଧ୍ୟ ହେଇଛନ୍ତି, କନ୍ୟା ପିତା ହେଇଛନ୍ତି। ଆଉ ପୁଅ ପିଲାଙ୍କର ଯେଉଁ ବର ହେଇଛନ୍ତି, ତାଙ୍କର ମଧ୍ୟ ପିତା ଆସିଛନ୍ତି। ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ତରଫରୁ ପୁରୀର ବଳିଆପଣ୍ଡାର ଏଇ ଯେଉଁ ଅଛି ଦିବ୍ୟାଙ୍ଗ ସଂଗଠନର ଗୃହ, ତାରି କ୍ୟାମ୍ପସ୍ ଭିତରେ ଆଜି ସମୂହ ଗୋଟେ ବିବାହ ଉତ୍ସବ ଆୟୋଜିତ ହେଇଛି। ଏଇ ସଂଗଠନ ତରଫରୁ ତିନୋଟି ଏଇଠି ରହୁଛନ୍ତି ତିନି ଜଣ କନ୍ୟା, ସେଇମାନେ ବିବାହ କରିବା ପାଇଁ ତାଙ୍କୁ ତିନି ଜଣ ବର ଆସିଛନ୍ତି। ଏଇଥିପାଇଁ ଆମ ଗହଣରେ ଉପସ୍ଥିତ ଏଇଠି ଅଛନ୍ତି, ଆମ ଗହଣରେ ଅଛନ୍ତି ଏଇ ସଂସ୍ଥାର ପରିଚାଳିକା ଗଜଲକ୍ଷ୍ମୀ ରାୟ। ସେ ମଧ୍ୟ ଜଣେ ଦିବ୍ୟାଙ୍ଗ। ତାଙ୍କଠାରୁ ଆମେ ବୁଝି ନେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ ଟିକେ କହିବେ। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ସେଥିପାଇଁ ଆପଣଙ୍କ ଠାରୁ କିଛି ଆମେ ଶୁଣିବାକୁ ଚାହୁଁଛୁ, କିଛି କହିବେ?
ଯେହେତୁ ସେମାନେ ଭିନ୍ନକ୍ଷମ ଝିଅମାନେ, ସାଧାରଣତଃ ଭିନ୍ନକ୍ଷମମାନେ ସବୁବେଳେ ତ ଅବହେଳିତ, ପରିବାର ଲୋକମାନେ ମଧ୍ୟ ସେତେ ସପୋର୍ଟ ତାଙ୍କୁ ମିଳୁନଥିଲା। ଯେହେତୁ ଏଠି ରହିକି ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି। ତାପରେ ଏଇ ତାଙ୍କ ସ୍ୱାମୀମାନେ ଯେଉଁମାନେ ଦିବ୍ୟାଙ୍ଗ ନ ହେଇକି ସେମାନେ ପସନ୍ଦ କରିଛନ୍ତି ଆଉ ସେମାନଙ୍କର ବାହାଘର ହେଇଛି। ସେଥିପାଇଁକା କ'ଣ କହିବି, ଜଗନ୍ନାଥଙ୍କର ଏଇଟା ଗୋଟେ ଇଚ୍ଛା ଥିଲା।
ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆଜି କରୁଛନ୍ତି, ସେଥିପାଇଁ ଆର୍ଥିକ ସାହାଯ୍ୟ କାହା ତରଫରୁ କିଛି ପାଇଛନ୍ତି?
ନା, ସାହାଯ୍ୟ ଆର୍ଥିକ ତରଫରୁ କିଛି କାହାକୁ ପାଇନି। ଯିଏ ଯାହା ଆଜି ପିଲାମାନଙ୍କୁ ଦେଇଥିଲେ, ସେଇଟା ଗୋଟେ ସାହାଯ୍ୟ। କିନ୍ତୁ ଜଗନ୍ନାଥଙ୍କର କୃପା ହେଇଛି, ଯେମିତି ହେଲେ କାମ ହେଇଯାଇଛି, କିଛି ପ୍ରୋବ୍ଲେମ୍।
ଆଚ୍ଛା, ଆମ ଗହଣରେ ଅଛନ୍ତି ବିଭିନ୍ନ ପ୍ରକାର ସାମାଜିକ ଗଠନମୂଳକ କାର୍ଯ୍ୟକ୍ରମରେ ହାତକୁ ନେଉଛନ୍ତି ମେଜର କଳ୍ପନା ଦାସ ମହୋଦୟା। ଆଜି ଆସି ମହୋଦୟା ଏଇ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ରହିଛନ୍ତି। ଆଉ ମହୋଦୟାଙ୍କଠୁ ବୁଝିବା, ଆଜି ଏଇଭଳି ଯେଉଁ ପବିତ୍ର କାର୍ଯ୍ୟକ୍ରମ ଏଇ ସଂଗଠନ ହାତକୁ ନେଇଛି, ଆପଣଙ୍କର କିଛି ବକ୍ତବ୍ୟ ରଖିବେ ଏଇ ଉଦ୍ଦେଶ୍ୟରେ।
ମୁଁ ତ ମାନେ ଅଶେଷ ଧନ୍ୟବାଦ, ମୋର ଭାଷା ନାହିଁ ଗଜଲକ୍ଷ୍ମୀକୁ କହିବା ପାଇଁ। She is proud mother of 11 daughter. ସେଇଭଳି 11 ଜଣ ଝିଅକୁ ସେ ରଖିଛନ୍ତି। ଯେବେ ମୁଁ ଶୁଣିଲି, ତାପରେ କହିଲେ ସେ ଯେ ମୁଁ ବିବାହ କରୁଛି। ଆଜି ଆମେ ଗୋଟେ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଜଳଛତ୍ର ଖୋଲିଲୁ।
ସେଠି କାମ ସାରି ମୁଁ ଛୁଟି ଆସିଥିଲି ଏବଂ ଆପଣମାନଙ୍କୁ ବି ସବୁ ବାନ୍ଧି ଦେଇଥିଲି ଯେ ଆସନ୍ତୁ ଆମେ ଦେଖିବା। ଏଭଳିଆ କାମରେ ତ ଇଏ ତ ଅତି ପବିତ୍ର, ଅତି ମହତ୍ କାମ। ତେଣୁ ଏ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ନଥିଲେ ଏଭଳିଆ ମହତ୍ କାମ କେହି କରିପାରିବେ। ମୁଁ ତାଙ୍କୁ ଯେତେ ସାଧୁବାଦ ଜଣେଇବି ଏବଂ ଏହାପରେ ସେ ଯେତେ କାମ କରିବେ, ମୁଁ ତ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛି, ତେଣୁ ମୁଁ ନିଶ୍ଚିତ ଭାବେ ତାଙ୍କ
କାର୍ଯ୍ୟକ୍ରମ କରିବା ପାଇଁ ଧନୀ ମାନୀ ସମସ୍ତେ, ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଯେଉଁମାନେ ଅଛନ୍ତି, ସେମାନେ ଏଇଭଳି ପବିତ୍ର କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିବା ଉଚିତ ଏବଂ ସମାଜକୁ ଏହାଦ୍ୱାରା ଏକ ଭଲ ବାର୍ତ୍ତା ଯିବ ବୋଲି ଆମେ ଜାଣିପାରୁଛୁ। ବଳିଆପଣ୍ଡାର ଈଶ୍ୱପନ୍ତି ଆଶ୍ରମ ପାଖରେ ଥିବା ଏଇ ସଂଗଠନ, ଶାରୀରିକ ଅକ୍ଷମ ସଂଗଠନର ପାଖରୁ ମୁଁ ଲଲାଟେନ୍ଦୁ ମିଶ୍ର, ଜୟ ଜଗନ୍ନାଥ।
ରାଜ ମିଡିଆ, ସାଧାରଣ ଲୋକଙ୍କ।